ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସମୟର କଷାଘାତରେ ନବମ ଶ୍ରେଣୀରେ ପାଠ ପଢୁଥିବା ବାଳକ ବିବେକ ଜେନା। ଭଗବାନ କାହିଁକି କେଜାଣି ଏହି ପିଲାଟି ପ୍ରତି ଏତେ ନିଷ୍ଠୁର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ତୁଳସପୁର ଗ୍ରାମର ନିରଞ୍ଜନ ଜେନା, ସ୍ତ୍ରୀ କମଳା ଜେନା। ନିରଞ୍ଜନ ଜେନା ଟଲି ଟାଣି ଚାରି ଝିଅ, ଦୁଇ ପୁଅ, ମାକୁ ନେଇ ପରିବାର ପ୍ରତିପୋଷଣ କରୁଥିଲା। 5ରୁ 6 ବର୍ଷ ହେବ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ଆରପାରିକୁ ଚାଲିଗଲେ ନୀର। କିନ୍ତୁ ସ୍ତ୍ରୀ କମଳା ଜେନା ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଧରି ପର ବିଲବାଡ଼ିରେ କାମ କରି ପିଲାମାନଙ୍କ ମୁଖରେ ଆହାର ଯୋଗାଇବା ସହ ଶାଶୁ ବୁଢ଼ୀକୁ ମଧ୍ୟ ପୋଷୁଥିଲା। କରୋନା ମହାମାରୀ ସମୟରେ କାମଧନ୍ଦା ସବୁ ବନ୍ଦ ହୋଇଥିବାରୁ ଘରେ ରହିବାକୁ ପଡ଼ିଲା। କିନ୍ତୁ ଦୁଃଖର ବିଷୟ, କମଳାର ହଠାତ୍ ପେଟ ବିନ୍ଧା ଓ ପରେ ପରେ ପାରାଲିସିସ୍ ରୋଗରେ ପୀଡ଼ିତ ହେଲେ। ଭୂମିହୀନ ଓ ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସାରେ ବାଧା ଉପୁଜିଲା। ଏ ଖବର ପାଇବା କ୍ଷଣି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପ୍ରସାର ହୋଇଥିଲା। ପରେ ପରେ ପ୍ରଶାସନ ତରଫରୁ ତହସିଲଦାର ଆସି ଅନୁଧ୍ୟାନ କରିବା ପରେ 10,000 ଟଙ୍କା ଦେଇଥିଲେ ଏବଂ କିଛି ସମାଜସେବୀ ବନ୍ଧୁମାନେ ସହାୟତାର ହାତ ବଢ଼ାଇଥିଲେ।
ବାପା, ତୁ ଏଠି କ'ଣ ଶୋଉଛୁ?
ଏଠି ଶୋଇପଡ଼ିଛି। ମେଘ ପକଉଛି ଘରେ, ଛୋଟିଆ ଘରଟା। ଆଉ ଗୋଟେ ପଟେ ଶୋଇଲା ବେଳେ ଆଉ ଗୋଟେ ଘରେ ମେଘ ପକଉଛି, ସେନାଗି ଏଠି ପଳେଇ ଆଉଛି ଶୋଇବାକୁ।
ଏଇଠି ସବୁଦିନ ଶୋଉଛୁ?
ହଁ ଆଜ୍ଞା।
ଏ ଯୋଉ ବିବେକ ଏଠି ସବୁଦିନ ଶୋଉଛି?
ହଁ, ଇଏ ସବୁଦିନ ଶୋଉଛି ଆମ ଏଇ ପାଖରେ। କରୋନା ସମୟରେ ସେ ଛଡ଼ା ଛଡ଼ା ହେଇକି ଆମେ ସବୁ ଶୋଉଛୁ ଆଉ।
ଏଠି କାହିଁ ଶୋଉଛି?
ତାଙ୍କ ଘର ଛୋଟିଆ ଘରଟା ଭାଙ୍ଗି ଭୁଙ୍ଗି ଯାଇଛି, ବର୍ଷା ପାଣି ହେଉଛି। ମୋ ମା ଏକାଟିଆ ଶୋଉଛି ବୋଲି ଏପଟକୁ ପଳେଇ ଆଉଛି ଶୋଇବାକୁ ସ୍କୁଲ ଘରକୁ ଆଉ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ତୁଳସପୁର ଗ୍ରାମରେ। ଆମେ ବାରମ୍ବାର ଏହି ନ୍ୟୁଜଟି ପ୍ରସାର କରୁଛୁ, ଏଇ ଛୋଟ ପିଲାଟି କେମିତି ଥଇଥାନ ହେବ। କାରଣ ଆଙ୍କର ଭୂମିହୀନ, ଘର ନାହିଁ, ବାପା ମା ନାହାନ୍ତି, ଏମିତିକି ପୁରା ନିରାଶ୍ରୟ। ପିଲାଟି ଏବେ ସ୍କୁଲ ବାରଣ୍ଡାରେ ଯାଇ ଆଶ୍ରୟ ନେଉଛି। ଆଜି ଆମେ ସେଇ ପିଲାଟି ପାଖକୁ ଆମେ ଆସି ପହଞ୍ଚିଛୁ। ସେ ପିଲାଟିର ପ୍ରତିକ୍ରିୟା କଣ ନେବାକୁ ଚାହୁଁଛି, ସେ କଣ କରିବାକୁ ଚାହୁଁଛି, କଣ କହିବାକୁ ଚାହୁଁଛି। ପୁଅ, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ବିବେକ ଜେନା, ଘର ତୁଳସୀପୁର। ଆମେ ଏଇଠି ରହୁଛୁ। ଘର ଭାଙ୍ଗି ଯାଇଛି। ମା ଗୋଟା ପଟେ ଶୋଇଲା ବେଳକୁ ଆଉ ଗୋଟା ପଟେ ପାଣି ପଡୁଛି। ମୁଁ ସ୍କୁଲ ବାରଣ୍ଡାରେ ଶୋଇଛି। ଆପଣ ଯଦି ନା।
ଆପଣଙ୍କ ଜାଗା ଅଛି? ଆଉ ବାପା ମା ଅଛନ୍ତି?
ନା।
କେହି ନାହାନ୍ତି?
ନା, ବୁଢ଼ୀ ମାଟା।
ଖାଲି ବୁଢୀ ମା। ମାକୁ କେତେ ବୟସ ହେଲାଣି?
80 ବୟସ।
80 ବର୍ଷ ହେଲାଣି। ଆଉ କଣ ଏବେ ଚାହୁଁଛ କଣ?
ପାଠ ପଢ଼ିବାକୁ ଚାହୁଁଛି। ପାଠ ପଢ଼ି ଚାହୁଁନି, ପାଉନି, ପଇସା ନାହିଁ। ଦିନ ଖାଇଲା ବେଳକୁ ଆଉ ଦିନ ଉପାସ ରହୁଛି। ଆଉ ଚାହୁଁଛି ପାଠ ପଢ଼ିବାକୁ, କିନ୍ତୁ ପାଠ ପଢ଼ି ପାରୁନି। ଆପଣ ଯଦି ସାହାଯ୍ୟ କରନ୍ତି, ମୁଁ ପଢ଼ିପାରନ୍ତି।
ଯେପରି ସମୁଦ୍ରକୁ ଶଙ୍ଖେ ପରିଥିଲା। ଶେଷରେ କମଳା ଆରପାରିକୁ ଚାଲିଗଲା। ଏହି କଷାଘାତ ଭିତରେ ଝିଅମାନେ ବାହା ହୋଇ ଚାଲିଗଲେ ଏବଂ ଗୋଟେ ପୁଅକୁ ଜଣେ ସୁହୃଦୟ ବ୍ୟକ୍ତି ନେଇଗଲେ। କିନ୍ତୁ ବିବେକ ଜେନା ନିଜ ବୁଢ଼ୀ ମାକୁ ନେଇ ଭଙ୍ଗାରୁଜା କୁଡ଼ିଆ ଘରେ ରହୁଛି। ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ପାଖରେ ବହି ଖାତା ଖଣ୍ଡେ ନାହିଁ। ଘର ଖଣ୍ଡେ ଛା ହୋଇ ନଥିବାରୁ ଘରେ ବର୍ଷା ହେଉଛି। ତେଣୁ ବୁଢ଼ୀ ମା ସହିତ ଶୋଇବାକୁ ଅସୁବିଧା ହେଉଥିବାରୁ ସ୍ଥାନୀୟ ସ୍କୁଲ ବାରଣ୍ଡାରେ ରାତ୍ରରେ ଶୋଇବାକୁ ପଡୁଛି ବିବେକକୁ। ଯଦି ସ୍ଥାନୀୟ ବିଧାୟକ, ପ୍ରଶାସନ ବା ସମାଜସେବୀ ବନ୍ଧୁମାନଙ୍କର ଏହି ବିବେକ ଜେନା ଉପରେ ଦୃଷ୍ଟି ପଡ଼ନ୍ତା, ତେବେ ପିଲାଟି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।